ରାମ ପ୍ରଭୁ କେଉଁ ବଂଶ?
ହଁ।
ରାମଚନ୍ଦ୍ର ବଂଶ।
ରାମଚନ୍ଦ୍ରଙ୍କର ବଂଶ ପଦରେ ଛନ୍ ଗୋ।
ଦେଖ, ଆମେ ଦଶରଥଙ୍କର ଆଡୁ ଯଦି ଦେଖମା ବୋଇଲେ ରାମଚନ୍ଦ୍ରଙ୍କର ବଂଶ ରଘୁବଂଶ, ସୂର୍ଯ୍ୟବଂଶ ହେବା।
ହଁ। ହଏ। ହଁ। ସୂର୍ଯ୍ୟ ବଂଶ।
କିନ୍ତୁ ଦଶରଥଙ୍କର ଅରିଜିନାଲ ପୁଅ ତ ରାମ ନେସି।
ଏ ବୁଆ, କେନ୍ତା ସେ?
ଦଶରଥଙ୍କର ଦେହରେ ବ୍ରହ୍ମ ନେଇଥି।
ହଁ।
ରାବଣ ଛଣେଇ ନେଇଥିଲା।
ହଁ।
ତ କୈକେୟୀ, ସୁମିତ୍ରା, କୌଶଲ୍ୟାକେ ପୁଅ ଝିଅ ନେଇ ହଉଥି।
ନେଇ ହଉଥି ଗୋ।
ଋଷଶୃଙ୍ଗ ମୁନି ଆସିକରି ଯଜ୍ଞ କରିଥିଲେ।
ହଏ।
ଆଉ ଋଷଶୃଙ୍ଗ ଋଷି ନିଜର ବ୍ରହ୍ମରୁ ଚରୁ ଅନ୍ନ ବନାଲେ।
ହଁ।
କୈକେୟୀ, ସୁମିତ୍ରା, କୌଶଲ୍ୟାକୁ ଦେଇଥିଲେ।
ଦେଲେ ଗୋ।
ତ ସେମାନେ ଖାଇକରି ଜନ୍ମ ହେଇଥିଲେ।
ହଁ।
ତ ଋଷଶୃଙ୍ଗଙ୍କ ବ୍ରହ୍ମରୁ ଚରୁ ଅନ୍ନ ବନିଥିଲା ବୋଲିକରି ରାମଚନ୍ଦ୍ରଙ୍କର ଅରିଜିନାଲ ବାପା ହେବେ ଋଷଶୃଙ୍ଗ ଋଷି।
ହୟ ଗୋ।
ତ ଋଷଶୃଙ୍ଗ ଋଷି କେନ୍ ବଂଶ ହେଇଥିବେ?
କେନ୍ ବଂଶ?
ଋଷଶୃଙ୍ଗ ଋଷିଙ୍କର ଜନ୍ମ କେନ୍ତା ହେଇଥିଲା ଜାଣିଛ?
କେନ୍ତା ଗୋ?
ତାଙ୍କର ବାପା ହେଲେ ବିଭାଣ୍ଡକ ଋଷି।
ହଁ।
ଦିନେ ବିଭାଣ୍ଡକ ଋଷି ଏନ୍ତା ଗୋଟେ ନଦୀ ତଟରେ ତପସ୍ୟା କରୁଥିଲେ।
କରୁଛନ୍।
ସ୍ୱର୍ଗର ଅପସରାଟି ଆସିକରି ସେ ନଦୀରେ ସ୍ନାନ କରୁଥିଲେ।
ହଁ।
ଅପସରା ରୂପ ଯୌବନ ଦେଖିକରି ବିଭାଣ୍ଡ ଋଷିଙ୍କର ତାଙ୍କର ବ୍ରହ୍ମ ନଦୀରେ ଖସିଗଲା।
ଖସିଗଲା।
ତ ଗୋଟେ ମୁର୍ଗୁଣୀଟେ ତାକୁ ପାଣି ପିଇବା ପାଇଁ ସେ ପୋଖରୀକେ ଯାଇथे।
ଯାଇଛେ ଗୋ।
ତ ସେ ପାଣି ପିଇ ପିଇ ବିଭାଣ୍ଡକ ଋଷିଙ୍କର ବ୍ରହ୍ମକେ ଖାଇ ଦେଇଛି।
ଖାଇ ଦେଇଛେ।
ଗର୍ଭବତୀ ହେଲା। ସେ ମୁର୍ଗୁଣୀ ତାର ଗର୍ଭରୁ ଜନ୍ମ ହେଇଥିଲେ ଋଷଶୃଙ୍ଗ ଋଷି।
ଋଷି।
ତେଣୁ କରିକି ଋଷଶୃଙ୍ଗଙ୍କର ମୁଣ୍ଡରେ ଗୋଟେ ଏନ୍ତା ସିଂଟେ ଥାଏ।
ହଁ।
ତ ଋଷଶୃଙ୍ଗର ବାପା ହେଲେ ବିଭାଣ୍ଡକ ଋଷି।
ଋଷି।
ବିଭାଣ୍ଡକର ବାପା ହେଲେ କଶ୍ୟପ ଋଷି।
ଋଷି ଗୋ।
ତ କଶ୍ୟପ ବଂଶର ହେବେ ରାମଚନ୍ଦ୍ର ଯଦି ଇଆଡୁ ଦେଖମା ବେଲେ।
ହଁ।
ଆଉ ଦଶରଥଙ୍କର ବାଡୁ ଦେଖମା ବେଲେ ସୂର୍ଯ୍ୟ ବଂଶ କିମ୍ବା ରଘୁବଂଶ ହେବା।
ରଘୁବଂଶ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ତାକ ଦୁଲ୍ ଦୁଲ୍ ଦୁଲକୁ ଦୁଲା, ମାର ପୁଅ ବୁଆର ଶଲା।
କୁଆକୁ।
ମା ହେଲେ ସୀତା।
ସୀତା ଗୋ।
ବାପା ହେଲେ ରାମଚନ୍ଦ୍ର।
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 ତ କୁଶ ଏବଂ ଲବ ହଉଛନ୍ତି ଦୁଇ ଭାଇ।
ଦୁଇ ଭାଇ।
ଲବ ତ ସର୍ବପ୍ରଥମେ ଜନ୍ମ ହେଇଥିଲେ।
ହଁ।
କୁଶ କେନ୍ତା କରି ଜନ୍ମ ହେଇଥିଲେ?
କେନ୍ତା କରି?
କୁଶକୁ ନିଜେ ତିଆରି କରିଥିଲେ ବାଲ୍ମୀକି ଋଷି।
ହଁ।
ଗୋଟେ କୁଶଖରରେ ତିଆରି କରିଥିଲେ କୁଶକୁ।
ହଁ।
ତେଣୁ କରି ତାର ନାମ ହେଲା କୁଶ।
କୁଶ।
ତ ବାଲ୍ମୀକି ଋଷିଙ୍କୁ ସୀତା ଦେବୀ କାଁ ବୋଲିଥିଲେ? ବାପା ବୋଲିକି ସମ୍ମାନ କରିଥିଲେ।
ହଁ।
ଯେହେତୁ ତାଙ୍କର ଆଶ୍ରମରେ ରହୁଥିଲେ।
ରହୁଥିଲେ।
ତ ବାଲ୍ମୀକି ନିଜେ ବନେଇଥିଲେ କୁଶକୁ।
ହଁ।
ବୋଲେ ସୀତା ଯଦି ଚାହିଁଥିତେ ବୋଲେ କୁଶକେ ଭାଇ ବି ବୋଲି ପାରିଥିତେ।
ଭାଇ ବୋଲିଥିତେ।
ରାମଚନ୍ଦ୍ର ଶଲା ବି ବୋଲି ପାରିଥିତେ।
ହଁ।
ତେଣୁ କରି କରି ବାପର ପୁଅ କାଣା ଲେଖିଲେ? ତାକ ଦୁଲ୍ ଦୁଲ୍ ଦୁଲକୁ ଦୁଲା।
ଦୁଲା।
ମାର ପୁଅ ବୁଆର ଶଲା।
ବାପର
ବୁଆର
ବୋଲେ ମାର ପୁଅ ହେଲେ କୁଶ।
ହଁ।
ଆଉ ଯଦି ଚାହିଁବେ ବେଲେ କୁଶକେ ରାମଚନ୍ଦ୍ର ଶଲା ବି
ଶଲା
କହିପାରବେ ଗୋ।
ସେ ବନ୍ଧୁମାନଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଳା।
ଆଜ୍ଞା କହିଲେ ଯେ ଉଦ୍ଧବ କେନ୍ ପାପ କରିଥିଲେ ଯେ ତାଙ୍କୁ ଗଙ୍ଗା ଯିବାକେ ପଡ଼ିଥିଲା।
ହଁ।
ଆଉ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଏହାର ଅର୍ଥ କାଣା?
କାଣା?
ବୋଲେ ଉଦ୍ଧବ ପାପ ନେଇ କରିଥି।
ହଁ।
କାଏଁ ଯେ ସେ ଗଙ୍ଗା ଯାଇଥିଲେ ଯେ ମନ ଧ୍ୟାନ ଦିଗ ଶୁଣୁତ।
ହଁ।
ଏ ସୁରନନୀ, ଆଚ୍ଛା, ଏଇଟା ତ ଭାଗବତର କଥା ଏ।
ହଁ।
ଭାଗବତ କେତେଟା ଶୁଣିଛ ତୁମେ?
ଭାଗବତ ଗୋଟେ।
ତୁମର ଥୁତ ନା ନାଇଁ ଶୁଣବାର ତୁମେ ତା।
କେନ୍ତା?
ଭାଗବତ ଦୁଇଟା ଅଛି।
ଦୁଇଟା ଅଛି?
ହୁଁ।
କେନ୍ କେନ୍ଟା?
ଗୋଟେ ଭାଗବତ ଅଛି ଯେ କଲିଆ ଜାମ ଦିଶିନା, ଆର୍ ଗୋଟେ ଭାଗବତ ଦେଖବୁ ବେଲେ ଦୁରିଆନୁ ବମ ଲାଲ।
ତତେ ଲାଜନି, ଲାଲ ଦିଶୁଛି।
ହେଥିର୍ ଲାଗି ତ ଗଧ ହେଇଛ ଗୋ, ଆରୁ ଏନ୍ତା ବସ୍ତା ଲଦ ଭରି ଲଦି ହେଇଛ।
ଆର୍ ଦୁଇଟା ବାଲା ଯେ କେନ୍ତା ସେ?
ଗୁଟେ ହେଲା ଭାଗବତ।
ହଁ।
ଗୁଟେ ହେଲା ଶ୍ରୀମଦ ଭାଗବତ।
ଇ ମଦ ଭାଗବତ ବି ଅଛି?
ମଦ ନୁହେଁ ସେ।
ହଁ।
ଶ୍ରୀମଦ ଭାଗବତ।
ଆଚ୍ଛା, ଏଇ ଭାଗବତ କେନ୍ତା ହେଲା, ଶ୍ରୀମଦ ଭାଗବତ କେନ୍ତା ହେଲା ଗୋ?
ଇଂଲିଶ ଲାଗିଥିବା କି?
ଶୁଣ, କହି ଦଉଛେ ତମକୁ।
କହ।
ବୋଲ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ। ଭାଗବତ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନୀ ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ ହୋ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ ମା, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ। ଶୁଣ ଆହେ ସୁଜ୍ଞଜନ, ଭାଗବତ କଥା କର ଶ୍ରବଣ। ଶୁଣ ଆହେ ସୁଜ୍ଞଜନ।
ସରି, କୃଷ୍ଣଙ୍କର ପୁଅ କିଏ ଥିଲେ ଜାଣିଛ?
କିଏ ଗୋ?
ଏ ସରି, ଅର୍ଜୁନଙ୍କର ପୁଅ।
କିଏ?
ଅର୍ଜୁନଙ୍କର ପୁଅ ନେ ଜାନୁ କା ଗୋ, ସପ୍ତରଥୀ ଭିଡ଼ି କରି ମାରଲେ ଯେ ଅଭିମନ୍ୟୁ।
ହଁ।
ଅର୍ଜୁନଙ୍କର ପୁଅ।
ହଁ।
ତାଙ୍କର ପୁଅ କିଏ?
ଅଭିମନ୍ୟୁର ପୁଅ ପରୀକ୍ଷିତ।
ପରୀକ୍ଷିତ। ଯେତେବେଳେ ପଞ୍ଚ ପାଣ୍ଡବ ସ୍ୱର୍ଗକେ ଗଲେ, ପରୀକ୍ଷିତଙ୍କୁ ରାଜା କରିଦେଲେ, ରାଜ୍ୟ ସମର୍ପଣ କରିଦେଲେ ତାର ହାତରେ, ଆଉ ପଞ୍ଚ ପାଣ୍ଡବ ସ୍ୱର୍ଗକେ ଯାଇଛନ୍।
ହଇ।
ବୋଲେ ଅର୍ଜୁନଙ୍କର ନାତି।
ହଁ, ରାଜା ହେଇଗଲେ ପରୀକ୍ଷିତ, ବୁଲବା ପାଇଁ ଅରଣ୍ୟକେ ଯାଇଛନ୍। ସେଇ ସମୟରେ ଦ୍ୱାପର ଯୁଗ ସରିଯାଉଛି।
ହଁ।
ଆଉ କଲି ଯୁଗ ଆସୁଛି।
ଆସୁଛି।
ତ କଲି ପୁରୁଷ ପରୀକ୍ଷିତଙ୍କୁ ଅଟକେଇ କରି କହିଲା, ଏ କୁଆଡ଼େ ଯାଉଛି?
ପରୀକ୍ଷିତ, ତମର ପାୱାର ଗଲା ନା ସରପଞ୍ଚ ପାୱାର, ଇହାଦେ 2027 ହଉଛି ନା? ଏବେ ମୁଇଁ ସରପଞ୍ଚ
କଲି ଯୁଗରେ କେବଳ କଲି ପୁରୁଷଙ୍କର ଶାସନ ଚାଲିବା।
ହଁ।
ପରୀକ୍ଷିତ ରାଜା ମନା କଲେ, ମୁଇଁ ଥିବାର ପର୍ଯ୍ୟନ୍ତ କଲି ଯୁଗର କେବେ ବି ନାଇଁ ଆସିପାରେ।
ଓ କଲି, ମୋର ଥିବା ପର୍ଯ୍ୟନ୍ତ ଆମର ଆସି ନାଇଁ ପାରେ, ନୋ ଏଣ୍ଟ୍ରି।
ତ କଲି ପୁରୁଷ କ୍ଷମା ମାଗିଲା ପରୀକ୍ଷିତଙ୍କୁ।
ହଁ।
ଆଚ୍ଛା, ମତେ ଯଦି ଜାଗା ନେଇ ଦିଅ ଦ୍ୱାପର ଯୁଗରେ, କଲି ଯୁଗକେ ଯଦି ଢୁକେଇ ନେଇ ଦିଅ, ମତେ ବାଛି କରି କିଛିଟା ଜାଗା ଦିଅ।
ହଇ ଗୋ।
କିଛି ଜାଗା ଦିଅ, ମୁଇଁ
ହଁ ହଁ।
ତ ହଁ, ପରୀକ୍ଷିତ ବାଛି ବାଛି ଚାରିଟା ଜାଗା ଦେଲେ।
ଆସି ତ ଗନି ନା ଆର୍ କେନେ ଯିବି? କେନ୍ କେନ୍ ଜାଗା?
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବୁ।
ରହିବୁ।
ମଦ ମାଂସ ଖାଇଲା ଜାଗାରେ କଲି ଝଗଡ଼ା ହେସି କି ନି?
ହେସନ୍ ହେସନ୍।
ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ରହିବୁ।
ରହିବୁ।
ସେ ଜାଗାରେ କଲି ଝଗଡ଼ା ହେସି କି ନି?
ହେସି।
ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହିବୁ।
ରହିବୁ।
ଯେନ୍ ଜାଗାରେ ଏନ୍ତା କରି ଚାରିଟା ଜାଗା ଦେଲେ।
ହଁ।
କିନ୍ତୁ ପରୀକ୍ଷିତ ଦେଲା ପରେ ବି କଲି ପୁରୁଷଙ୍କର ମନ ଦୁଃଖ ହେଲା।
କେନ୍ତା?
ତାପରେ ମତେ ସତ୍ୟ ଯୁଗରେ ବି ଥିଲି ଏଇ ଜାଗାରେ, ତ୍ରେତୟା ଦ୍ୱାପର ଯୁଗରେ ବି ଥିଲି,
ହଁ। ହଁ, ଅଛି।
ହଁ।
ମତେ ଅନ୍ୟ କେନ୍ ଜାଗାଟେ ଦିଅ ବୋଇଲେ।
ହଇ ଗୋ।
ଆର୍ ଦୁସରା ଜାଗା ଗୋଟେ ଏଇ ଜାଗା ନା ମୁଇଁ ରହି ରହି ବୋର ହେଇଗନି ନା ପ୍ରଭୁ।
ତ ପରୀକ୍ଷିତ କେନ୍ ଜାଗା ଦେଇଥିଲେ ପଞ୍ଚମରେ?
ହଁ,
କେନ୍ ଜାଗା?
ସୁବର୍ଣ୍ଣ, ଯେନ୍ ଜାଗାରେ ସୁନା ଗହଣା ରହବା ସେ ଜାଗାରେ ତୁଇ ରହିବ।
ହଁ।
ରହିବୁ ରହିବୁ।
ତ ରାଜା ଲୋକ ପରୀକ୍ଷିତ ସୁବର୍ଣ୍ଣର ମୁକୁଟ ଧାରଣ କରିଛନ୍।
ହଁ, ଧାରଣ କରିଛି
ହଇ ଗୋ।
ଯେନ୍ କଲି ପୁରୁଷକେ ସୁବର୍ଣ୍ଣରେ ଜାଗା ଦେଲେ, ସେ ରାଜାଙ୍କର ମୁଣ୍ଡରେ ଯାଇକରି କଲି
ହଁ ହଁ।
କଲିପୁର।
ପୁରୁଷ ବସା ବାନ୍ଧିଲା।
ବସା ବାନ୍ଧିଲା।
ହଁ ହଁ,
ତ ରାଜା ପରୀକ୍ଷିତଙ୍କର ମତିଭ୍ରଷ୍ଟ ହେଇଗଲା।
ହଁ।
ହେଇଗଲା।
ଜଣେ ମହାଜ୍ଞାନୀ ଋଷିଟେ ତପସ୍ୟା କରୁଥିଲେ।
ହଁ,
ହଇ ଗୋ।
ତ ସେ ଋଷିଙ୍କର ପାଶକେ ଯାଇକରି ପରୀକ୍ଷିତ ଅନ୍ୟ ଅତ୍ୟାଚାର କଲେ।
କଲେ।
ଗୋଟେ ମଲା ସାପକେ ଆଣିକରି ଋଷିଙ୍କର ଏନ୍ତା ଗଳାରେ ବାନ୍ଧିଦେଲେ।
ହଁ ହଁ।
ହଁ ହଁ
ବାନ୍ଧିଦେଲେ ଗୋ।
ତ ଋଷିଙ୍କର ପୁଅ ସହି ନେଇ ପାଇଲେ ଆଉ ପରୀକ୍ଷିତଙ୍କୁ ଅଭିଶାପ ଦେଲେ ଯେ ଆଜି ପର୍ଯ୍ୟନ୍ତ ଯେନ୍ ସର୍ପକେ ତୁମେ ମୋର ବାପାଙ୍କର ଗଳାରେ ବାନ୍ଧିଛ,
କାଇଁ ବୋଲି ଗୋ?
ହଁ,
ସେଇ ସର୍ପ ଧ୍ୱଂସି କରି ପରୀକ୍ଷିତ ତୋର 7 ଦିନ ପରେ ମୃତ୍ୟୁ ହେଇଯିବ।
7 ଦିନ ପରେ ତମର ମୃତ୍ୟୁ ହେଇଯିବ।
ହଁ ହଁ।
ଏ ପରୀକ୍ଷିତ।
7 ଦିନ ପରେ ପରୀକ୍ଷିତ ମରିଯାଇଥିତେ।
ମରି ଯାଇଥିତେ।
ହଁ
ତ କେଉଁ ଉପାୟ କରିଥିଲେ ପରୀକ୍ଷିତ?
ହଁ,
କେନ୍ ଉପାୟ?
ଶୁକମୁନି ପାଶକେ ଯାଇଛନ୍।
ହଁ।
ଯାଇଛନ୍।
ଆହା, ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ଖିଟା। ଚରିତ୍ର।
ଆହା, ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ।
ଦିନ।
ରାତ୍ରେ ପିତା ବସୁଦେବ ଗୋପକୁ ନେଲେ ଜାଣ। ଆଚ୍ଛା, ତମ୍ବା ଖରପରାରେ ବସୁଦେବ ଶିରେ ହୋ, ବସୁଦେବ ଶିରେ। ତମ୍ବା ଖରପରାରେ ବସୁଦେବ ଶିରେ ହୋ, ବସୁଦେବ ଶିରେ। କୃଷ୍ଣ ଗୋପକୁ କଲେ ଗମନ, ଶୁଣ ହେ ସୁଜ୍ଞଜନ। ଭାଗବତ କଥା କର ଶ୍ରବଣ, ଶୁଣ ହେ ସୁଜ୍ଞଜନ। ଶାପ୍ୟରୁ ରକ୍ଷା ପାଇବା ପାଇଁ ରାଜା ପରୀକ୍ଷିତ ଶୁକମୁନି ପାଶକେ ଗଲେ।
ହଁ।
7 ଦିନ ପର୍ଯ୍ୟନ୍ତ ଶୁକମୁନି ଠାରୁ କୃଷ୍ଣଙ୍କର କଥା ଶୁଣିଥିଲେ ପରୀକ୍ଷିତ।
ହଁ ହଁ,
ହଇ ଗୋ।
ଯେନ୍ଟା ଶୁକମୁନି ପରୀକ୍ଷିତକୁ ଶୁଣିଥିଲେ ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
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 ଆଉ ଅର୍ଜୁନକୁ ରଣଭୂମିରେ ଯେନ୍ ଗୀତା ଜ୍ଞାନ ଦେଇଥିଲେ କୃଷ୍ଣ,
ହଁ।
ହଁ ହଁ,
ସେଇ ସମୟରେ ସେଟା ହେଇଥିଲା ଭାଗବତ।
ଭାଗବତ।
ଏହି ପ୍ରକାରେ ଭାଗବତ ଦୁଇଟା।
ହଁ ହଁ
ଦୁଇଟା।
ତ ଭାଗବତରେ ଆଜ୍ଞା କହିଲେ ଯେ କେନ୍ ପାପ, ହେଟା ପାପ ନେ କରିଥେଇ,
ହଁ ହଁ,
ଉଦ୍ଧବ ପାପ ନେ କରି ଭଗବାନ ଶ୍ରୀକୃଷ୍ଣ ଆଦେଶ ଦେଲେ,
ନେ କରିଥି।
ହଁ।
ଇହାଦେ ଦ୍ୱାପର ଯୁଗ ସରିଯିବା ଉଦ୍ଧବ, ତୁମେ ଯାଇକରି ଗଙ୍ଗାକୁ ଯାଇକରି ମୋର କଥା ପ୍ରଚାର ପ୍ରସାର କର।
ହଁ ହଁ, କର କର କର।
ତ କୃଷ୍ଣଙ୍କର ଆଦେଶରେ ଯାଇଥିଲେ ଉଦ୍ଧବ ଗଙ୍ଗାକୁ।
ହଇ ଗୋ।
ହଁ ହଁ
ତ ସେଇ ସମୟରେ ମନରେ ଭାବିଥିଲେ ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ହଁ। କି କାରଣେ?
ଦିନେ ଏହାର ଅର୍ଥ ତମକୁ ସ୍ପଷ୍ଟ ଭାବରେ ବୁଝେଇ ଦଉଛି।
ହଁ ହଁ।
କାର୍ତ୍ତିକ ଥିଲେ ଶିବଙ୍କର ପୁଅ, ଗଣେଶ ବି ଶିବଙ୍କର ପୁଅ ଥିଲେ।
ହଁ ହଁ, ଏବଂ ପୁଅ ଥିଲେ।
ହଁ ହଁ।
ଦୁଇ ଜଣଙ୍କୁ କହିଲେ ଯିଏ ଯଦି ତିନି ବ୍ରହ୍ମାଣ୍ଡକୁ ବୁଲିକରି ଆସିବା କୈଳାସପୁରେ ରାଜା ହେବା।
ହଁ, ସେ ଆମର କୈଳାସପୁରରେ ରାଜା ହେବ।
ହଇ ଗୋ।
ତ ମୟୂର ପୃଷ୍ଠରେ ବସିଲେ କାର୍ତ୍ତିକ ଉଡ଼ିଗଲେ,
ହଁ।
ହଁ ହଁ,
ଆଉ ଗଣେଶର ବାହନ ତ ମୂଷା।
ମୂଷିକ ବାହନ।
ମୂଷା ତ ତୁର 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 ରଙ୍ଗବାର ଲୋକ।
ହଁ।
ସେ କେତେ ଦୂର ଯିବା?
ହଁ।
ତ ଇଆଡ଼େ କାର୍ତ୍ତିକ ପଲେଇ ଗଲେ ନା ବ୍ରହ୍ମାଣ୍ଡକେ ବୁଲବା ପାଇଁ। ଗଣେଶ ଭାବଲେ, ଚିର୍ ମା ବାପା ମତେ ଜନ୍ମ କରିଛନ୍।
କରିଛନ୍।
ତାଠାରୁ ଆଉ ପୃଥିବୀ କିଏଟା ଅଛି?
ନାଇଁ, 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 ନାଇଁ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଭଗବାନଙ୍କର ମାତା ପିତାଙ୍କର ପାଦ ହିଁ ମୋର ପାଇଁ ଇ ତିନି ବ୍ରହ୍ମାଣ୍ଡକୁ ବୁଲବା ସାଙ୍ଗେ ସମାନ।
ପ୍ରଭୁ, ତମେ ମୋକେ ଜନ୍ମ କରିଛ ବାପା ମା, ତମେ ଏକା ମୋର ତିନି ବ୍ରହ୍ମାଣ୍ଡ, ଆର ବ୍ରହ୍ମାଣ୍ଡ କୌଣସି ଜାଗାରେ ହେଥିଲାଗି ପାର୍ବତୀ ଆର୍ ଗଣେଶ କେ ବସ, ପାର୍ବତୀ ଆର୍ ଶିବ କେ ବସାଲା ଆର୍ ସାତ ଭର କିନ୍ଦ୍ରି ଦେଲେ ଗଣେଶ ଭଗବାନ।
କି ନାଇଁ, ନାଇଁ। ହଁ। ତ
ହେଥିଲାଗି ଅଗ୍ରେ ପୂଜ ପେଲେ ଗୋ ଆର ବୁଦ୍ଧି
ବୁଦ୍ଧିଦାତା ତାକୁ କୁହାଯାଏସି। କୃଷ୍ଣଙ୍କର ଆଦେଶରେ ହିଁ ଯାଇଥିଲେ ରାଜା, କାଣା, ଉଦ୍ଧବ ଗଙ୍ଗାକୁ।
ହଁ।
ପାପ କରିବି ଥିବେ ଆଜ୍ଞା, ମଣିଷ ଜନ୍ମ ହେଇଛେ ବେଲେ ପାପ ନେବା କେତେ।
ପାପର ଭାଗିଦାର ଏକା ମଣିଷ।
ହଁ, ମଣିଷ।
କେନ୍ କେନ୍ ଜାଗାରେ କେନ୍ ଭୁଲ କରିବି ଦେଇଥିବେ।
ହଁ, ଏ କଥା ନାଇଁ।
ନାଇଁ ଲୋ ଭଗବାନ।
ହଇ ଗୋ।
ବୋଇଲେ
ଏ ନାନୀ।
ଓ।
ଗୋଟେ ଦିନ କାଣା ହେସି କି ଆଜ୍ଞା, କୃଷ୍ଣଙ୍କର ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଲା ସୁଦାମା।
ବେଷ୍ଟ।
ସୁଦାମା ଦରିଦ୍ର ହେଇଗଲେ। ସୁଦାମା ଦରିଦ୍ର ହେଲା ଯେ ସୁଦାମାଙ୍କର ତାଙ୍କ ସ୍ତ୍ରୀ ବୋଇଲେ, ହୋଏ ହୋ ପ୍ରଭୁ ସ୍ୱାମୀ, ତମର ତ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ସେଇ ଯେ ରାଜା ଅଛନ୍, ଆମେ କାଁ ଯେ ଭିକାରୀ ଅଛୁ, କମ ସେ କମ ତମର ସାଙ୍ଗ କିଛି ହେଲେ ଟଙ୍କା ହେଲେ ମାଗି ଆନି ଯାହା। ମାଗି ଆନି ଯୋଉଛନ୍ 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 ଯେ ପୁଣ୍ୟବନ୍ତ କେନେ ଉଦ୍ଧବ, ତାହାକେ ଗୋଟେ ପାପ କାଣା କଲା, ଗୋଟେ ପାପର ନଦୀ ବନାଲା, ପାପର ନଦୀ।
ଖାଲି ମାଡ଼ିଦେଲେ ତାକୁ ପାପ ହେଇଯିବ।
ବୋଇଲେ ତାହେ କହିଲା ଯେ କେନ୍ତା କରି ପାପ ନେ ବସାବା ପାପର ନଦୀ ଆଜ୍ଞା? ଏ ଆଜିକାଲି ଟୁକିଲ ଲୋକ କେ ନେଇ ପାରି ହେବା ଲାଗେ ଉଦ୍ଧବ କାଣା ତାଙ୍କର ବେଷ୍ଟ ଫ୍ରେଣ୍ଡ ସୁଦାମା।
ସୁଦାମା।
ହୋଏ ଓ ଟୁକିଲ ଲୋକର ତ ମହାନ ବୁଦ୍ଧି ଆଜ୍ଞା, ପଦେ ଟୁକିଲ ଲୋକେ ନିନ୍ଦା ଦେଲା ଯେ ପାପ ତାର ଡଙ୍ଗାନେ ବସେ। ସଦାବେଳେ ତ ଭଗବାନଙ୍କର ନାମ କହୁଛନ୍ ବେଲେ ପାପ କେନ୍ତା করে ହାନ୍ତା ପାପ ହେଇ ବି ଯେ ଥିବା ଆଜ୍ଞା। ଜ୍ଞାନ ଯେ ଅଗାଧ ସମୁଦ୍ର, 84 କାଟି ବିଦ୍ୟା ଆର ଭାଗବତ କେ ବୁଝବା ଲୋକ ଆଜ୍ଞା ବହୁତ ବଡ଼ ଜ୍ଞାନୀ ଗୁଣୀ ଲୋକ ହେଇଥିବା ବେଲେ ଭାଗବତ ବୁଝି ପାରବା।
ଏ ନାନୀ, ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ଆରେ ବିନି ପାଦ ପଦ୍ମ ତିନି। ଇ ଗୀତ ଶୁଣବା ଲାଗି ବାଣୀ ବାହାର। ହଁ, ଯେନ୍ ଥିଲେ ବି ଶୁଣୁଥିବେ। ତ କେନ୍ ଫୁଲରେ ରାଧା ଜନ୍ମ ହେଇଥିଲେ ଯେ?
ହଁ।
ଆରେ ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଇ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ବିନି ପାଦ ପଦ୍ମ ତିନି, ବିନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାଣୀ, କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ମନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ନବ ଛଇଲା। ଏ ନାନୀ, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ନନି, କେତେ ପଚାରୁଛ ଜାନି। ହଁ। ନନି ହୋ, ହିମା ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ। ଆଗୋ ସୁପ୍ରଭା ବରିଣ ମାତା ମୋହର, ଆଗୋ ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା। ଆଗୋ ତପେ ତ ସହଇ ନନି ହୋ ବର ଦେଲେ ବି ସୁରୁ ନନି ହେଲେ 12ଟି ଦୁହିତା ହେଲା।
ମୋର ମା ଥିଲେ ସୁପ୍ରଭା।
ହଁ।
ବାପା ଥିଲେ ସୁପକ।
ସୁପକ।
ତ ତାଙ୍କ ଘରେ 11ଟା ଝିଅ ହେଇଥିଲେ, ମୋର ଭଉଣୀ ମାନେ 11ଟା ଥିଲେ।
ହଁ ହଁ।
କେତେ ଜଣ ଥିଲେ?
ମୋର ଭଉଣୀ ମାନେ ମୁଇଁ ଜନ୍ମ ନେଇ ହେବାର ଆଗରୁ 11ଟା ଥିଲେ।
ଏନ୍ତା ହେଲେ ତମେ ଗୋଟେ ଟିମ୍ ବନାବାର ଥିଲା।
କାଇଁ ଟିମ୍ ବନେଇଥିତା?
ଏକରେ ଫୁଟବଲ ଟିମ୍ ଗୋଟେ ହେଲେ ବନିଥିତା, ନାଇଁ ହେଲେ କ୍ରିକେଟ ଟିମ୍ ହେଲେ ବନିଥିତା। 11 ଲୋକ।
ଏ ନନି।
ହଁ।
ତ ଯେତେବେଲେ 11ଟା ଟୁକେଲ ହେଇଗଲା କି ମୋର ମା ଟୁକେଲ ଟୁକେଲ ହଉଛନ୍ ନା ବୋଲିକରି ଭାରି ଚିନ୍ତାରେ ପଡ଼ିଗଲେ।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେବେ ଟୁକେଲ ଟୁକେଲ ଘେସରୁଛେ ବେଲେ କେନ୍ ମା ହେଲେ ଚିନ୍ତା ନାଇଁ କରବା। ଓଏ ଗୋ ମା, ଗୋଟେ ମା ପିଲା ଲାଗି କେତେ କଥା ଭାବିଥିସି।
ହଁ।
କେତେ ଚିନ୍ତା କରସନ୍ ପିଲା ପାଇଁ ମା।
ହେ ପ୍ରଭୁ ଭଗବାନ, ମୋର କୋଲେ ନେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ମୋର ପିଲା ଚାକରି ବାକରି କରତା, ବିହା ବରପଣ କରି ଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନତା, ମୋର ପିଲା ଗାଇ ସିଲେଟ କେ ବୁଲି ଯାତା, ମଦ ପି କରି ଆତା, ବାଟେ ନେ ଆକ୍ସିଡେଣ୍ଟ ହେତା ମରତା।
ମା ମାନେ ହେନ୍ତା ଖରାପ ଚିନ୍ତା ଭାବବେ?
ବୋଲେ ହେନ୍ତା ହଉଛେ।
ନିଜର ବଂଶ ରକ୍ଷା ହେବା ବୋଲିକରି ମୋର ମା ପୁଅଟେ ଖୋଜୁଛନ୍।
ହଁ, ହଁ।
କିନ୍ତୁ 12 ନମ୍ବରରେ ଭଗବାନଙ୍କୁ ତପସ୍ୟା କଲା ପରେ ବି ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଯାଇଛେ। ମୁଇଁ ହଉଛେ ଆମ ଘର 12 ନମ୍ବର।
ତମେ 12 ନମ୍ବରର ଝିଅ?
ହଁ।
ହେଲେ ତମର ନାଁ କାଇନା ଥିଲା?
ନା।
ହଁ।
ତମର ମା 12 ପଟ ପକାଲା ଗୋ।
ଏ, ହେଟା କିଏ ବୋଇଲେ ଯେ ପକାତେ କେ? ଜନ୍ମ କରିଥିଲେ।
ମୋର ମା ମକେ ଅଧା ଜନ୍ମ କରିଥିଲା ଆର ସିରିୟସ ହେଇଗଲା ଯେ।
ପହିଲେ ତୁଇ ଜର୍ସି ଛୁଆ କି ନି ଗୋ?
ଏ ମା, ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ହଁ, ହଁ।
ନନି ହୋ, ମୋର ନାମ ଯେ ଗୋ କାନ୍ତି ଅଟଇ। ଆଗୋ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି। ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି। ଗେଲେ ଲୋ ହେଲେ ଜଳ ମଧ୍ୟେ ଠେଲି ଦେଲେ। ନଣନ୍ଦ ହୋ ହେଲେ ଜଳ ମଧ୍ୟେ ଠେଲି ଦେଲେ।
କାଁ ବଲବା ଜାନସୁ? ଏ ଟମନି ଦେଖ, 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 ପୁତା। ବାବୁ ଜଗନ୍ନାଥ, କେନ୍ତା କର୍ମା ତ, ନନି ସେକେଟି, ଦେବୀ ମୁକୁଟି।
ଏ! କହବା ହେଟା ବୋଇଲେ ତ ହେବା।
ବୋଇଲେ ଇ କହବା ଗୋ।
ଦେଖମା।
ଗେଲେ ରେ ନଦୀ
ଜଳ ମଧ୍ୟେ ଠେଲି ଦେଲେ। ଜନ୍ମ ସିନା ହେଲି 12 ନମ୍ବର ତି।
ହଁ।
କିନ୍ତୁ ଗୋଟେ ଅସୁବିଧା ହେଇଯାଇଥିଲା ଲୋ ବନି।
କେନ୍ତା ହେଲା?
ମୋର ଭଉଣୀ ମାନେ 11ଟା ଥିଲେ ଯେ ଦେଖବା ପାଇଁ ସମସ୍ତେ ସୁନ୍ଦର।
ସୁନ୍ଦର ସୁନ୍ଦର।
ଏ ମା, ଝାକାସ ମାଲ।
ମାଲ ବଲସି ଗାଡ଼ସୁଆ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଲେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥିଲି।
ହଁ। କେନ୍ତା ଦିଖୁଥିଲ?
କେନ୍ତା ଦିଖୁଥିଲା ବତାମି?
କେନ୍ତା?
ତୁମେ ଦେଖିଥିଲ?
ଝିଅ କେତେ ଦୁଇ ତିନି ଥର ଦେଖିନି ନା ମୁଇଁ।
କେନ୍ତା ଦିଶୁଥିଲି ମୁଇଁ?
କେନ୍ତା ଗୋ?
ନାଇଁ ଲୋ ବନି।
ହଁ।
ଛୁଆ ଥିଲା ବେଲେ ମୋର ହାତ ଗୋଡ଼ ଅଙ୍କା ବଙ୍କା ଥିଲା।
ହୟ ଗୋ।
ମୋର ଆଖି ବି ଏନ୍ତା ଟିକେ ଟେରି ଆଖି।
ପହିଲେ ଏନେ ଦେଖିଲେ ଏନ୍ତା।
ଧାନ ଟେରି କହେସନ୍, ଯିଏ ହେନ୍ତା ଥି ତାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହଁ।
ଲକ୍ଷ୍ମୀ ବି ତ ଟିକେ ଟେରି ଆଖି ଥିଲେ।
ଓଏ, ଯେନେ ଟିକେ ଟେରି ବାରି ଥିଲେ ଲକ୍ଷ୍ମୀବନ୍ତୀ ବାଲା କେ ମୋର କନ୍ୟାର ଏକ ଦୁଇ ଟୋପ ସିଲେ ଦିଛେ, ଏତ କରିଆ ଦେଖସି।
ତ ମୋର ମା ବାପା ଅସୁନ୍ଦରୀ ବଇଲେ।
ହଁ।
ଏ ଢୋଲକିଆ ପିଲା।
ହଁ।
ଇନକେ ଯାଅ। ଆଉ ମତେ ଗୋଟେ ମଞ୍ଜୁଷା ବେଲେ ବାକସ ଭଳିଆ ଜିନିଷଟେ ବନାଲେ। ୟାରେ। ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ, ଦେଖ, ଦେଖ। ହଁ, ଦେଖ।
ୟାରେ।
ହ୍ୟାଲୋ।
ତୁମେ କାଣା ବାହାରଛ କେ?
ପାଣି ବାହାରଛି।
ଏ ନାନୀ, ତ ସମୁଦ୍ର ଭିତରେ ମତେ ଯେତେବେଲେ ଠେଲି ଦେଇଛନ୍, ସମୁଦ୍ର ଭିତରେ ଗୋଟେ ପଦ୍ମ ଫୁଲରେ ମୁଁ ଯାଇକରି 16 ଦିନ ରହିଥିଲି।
ହଁ। ଥିଲା କଣ?
ହଁ।
ଯେ?
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ହଁ, ହଁ।
ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗୋ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗୋ ଘରକୁ ତା ନେଲା ନନୀ ଚଞ୍ଚଳାକୁ ଦେଲା। ଏ ଗେଲେ ଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ନଣନ୍ଦ ହୋ ହେଲେ ଚଞ୍ଚଳାନନ୍ଦ ହୋଇଲା।
ତରା ତରା ହଉଥିବନି, ତମକୁ କହି ଦଉଛି।
କେତେ?
तेरी दुल्हन सजाऊंगी, तेरी दुल्हन सजाऊंगी, तुझे अपना बनाऊंगी, तेरी दुल्हन सजाऊंगी। झिलमिल सितारों की सैया दूंगी मैं तेरे बलैया, इतना प्यार दूंगी तुझको ये जिंदगी भर। କର୍ଣ୍ଣାଟକର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ପଦ୍ମ ଫୁଲ ତୁଲିବା ପାଇଁ ପଦ୍ମବନକୁ ଯାଇଛନ୍।
ହଁ, ହଁ।
ଆଉ ସେଇ ପଦ୍ମ ଫୁଲ ଭିତରେ ରାଧାଙ୍କୁ ପାଇଥିଲେ।
ହୟ ଗୋ।
ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଲେ।
ଦେଲେ ଗୋ।
ଚଞ୍ଚଳା ଦେବୀ ମତେ ଯତ୍ନରେ ପାଲି ପୋଷି କରି ବଡ଼ କଲେ।
ହଁ, ହଁ।
ତମକେ ନାମ କିଏ କରଣ କଲା?
କନକ ମୁକୁର କାନ୍ତି।
କାନ୍ତି।
ଛୁଆ ବେଳେ ତ ମତେ କାନ୍ତି ବୋଲି ଡାକୁଥିଲେ।
ହଁ, ହଁ।
ତ ବୃଷଭାନୁ ରାଜା ଘରକେ ଯେତେବେଳେ ମୁଇଁ ଗଲି, ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହୟ ଗୋ। ରାଧିକା।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବା।
ହଁ। ହୟ ଗୋ। ଜଙ୍ଗା। ହଁ।
ଦିନେ ଦୁର୍ବାସା ଋଷି ନାମ ଦେଲେ ମତେ ରାଧିକା।
ରାଧିକା।
ଏଇଟା ହେଲା ମୋର ଜନ୍ମ ଚରିତ୍ର କଥା।
ଏ ବହୁ, ତମେ ଜନ୍ମ ହେବାଟା ସିନା ହେଲା।
କଣ? ହଁ।
ଯେତେ
କଥା ଶୁଣିଛ?
ନାଇଁ ଗୋ।
ତୁମର ସାଙ୍ଗଟାକେ ଥର ଭାଗବତର କଥା ବୁଝେଇଦେବି ଆଜ୍ଞା। ହେଟା ପଛ ଗୁଟେ ଗୁଟେ କରି ତ କହମା ନାଇଁ ଗୋ। ସବୁ ଯେନ୍ଟା ଆଗେ ଆଗେ ପଚାରିଛନ୍ ଆଗେ ଆଗେ କହମା, ପଛେ ପଛରଟା ପଛେ ପଛେ।
ହଁ।
ଏନ୍ତା ଧୀରେ ଧୀରେ ଲାଞ୍ଚକେ ମାଡ଼ି କରି ମୁଡ଼ିକେ ପହଞ୍ଚ। ମାନେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି ଗୋ?
ପ୍ରଥମ ପୃଷ୍ଠାରେ ଲେଖିଦେଲେ।
ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା